ହ୍ୟାଲୋ, ନମସ୍କାର ସାଙ୍ଗମାନେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଆପଣମାନଙ୍କର ଆଶୀର୍ବାଦରୁ ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଏତେ ସାରା ଭଲ ପାଇବା ଦେଇଥିବାରୁ, ମୋର ଜୀବନରେ ଏଇଟା ପ୍ରଥମ ଚ୍ୟାନେଲ୍ ଆଉ ପ୍ରଥମ ଚ୍ୟାନେଲ୍ରେ ଶହ ଶହ ଭ୍ୟୁଜ୍ ଆସିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ତ ସାଙ୍ଗମାନେ, ଆପଣମାନଙ୍କ ପାଇଁ ଆଜି ମଧ୍ୟ ଗୋଟେ ମୁଁ ନୂଆ କାହାଣୀ ନେଇକରି ଆସିଛି। ଜାଗାଟେ ହେଉଛି ବରଗଡ଼ର ଝାରବନ୍ଧଲି ଗାଁରେ ଗୋଟେ ଜାଗା ଅଛି। ସେ ଜାଗା ବିଷୟରେ ନେଇ ଗୋଟେ ଭୂତର କାହାଣୀଟେ ମୋତେ ମିଳିଛି। ତ ଆସନ୍ତୁ ସାଙ୍ଗମାନେ, ସେ କାହାଣୀ ବିଷୟରେ ଶୁଣିବା, ଦେଖିବା ଓ କିଛି ଅନୁଭବ କରିବା। ତ ଚାଲନ୍ତୁ, ସମୟ ନଷ୍ଟ ନକରି। ସାଙ୍ଗମାନେ, ବରଗଡ଼ରୁ ଅଳ୍ପ କିଛି ବାଟ ଗଲା ପରେ ଗୋଟେ ଜାଗା ପଡ଼େ, ଯାହାର ନାଁ ହେଉଛି ଝାରବନ୍ଧା। ତ ସେହି ଜାଗାରେ ବା ସେହି ଗାଁରେ ଗୋଟେ ପୁରୁଣା କୂଅ ଅଛି, ଯାହାର ନାଁ ହେଉଛି ଅନ୍ଧାର କୁଆଁ। ତ ସେହି ଜାଗାରେ ଅନେକ କିଛି ବିଷୟ ଘଟିଛି ଆଉ ଅନେକ ଲୋକ ଗାୟବ ମଧ୍ୟ ହେଇଯାଇଛନ୍ତି, ଯାହାର କି ଅତାପତା ବି ମିଳୁନାହିଁ। ତ ଆଜି ଆମେ ସେ ବିଷୟରେ ଜାଣିବା ଏବଂ ସେ ବିଷୟରେ ଗୋଟେ ରିଏଲ୍ ଘଟଣାଟେ ଶୁଣିବା। କାହାଣୀଟି ଏଇଠୁ ଆରମ୍ଭ। ତ ସାଙ୍ଗମାନେ, ଗୋଟେ ଛୋଟ ପିଲାଟିଏ ଥିଲା, ଏମିତିକି 5-7 ବର୍ଷର ହେବ। ସେ ହଷ୍ଟେଲରେ ରହି ପାଠ ପଢ଼ୁଥିଲା ଆଉ ସେଇ ଝାରବନ୍ଧା ବା ଅନ୍ଧାର କୁଆଁ ଜାଗାକୁ ସେ ନୂଆ କରି ଆସିଛି ଆଉ ସେଇଠି ଖରା ଛୁଟି ବିତେଇବା ପାଇଁ ଆସିଛି। ତ ଷ୍ଟାର୍ଟିଂ କ'ଣ ହେଲା କି, ସେ ଛୁଆଟା ଭୂତ ପ୍ରେତ କାହାକୁ ଡରୁନଥିଲା। ତ ସାଙ୍ଗମାନେ, ଗାଁ ଲୋକ ସମସ୍ତେ ତାକୁ କହିଲେ ସେ ଅନ୍ଧାର କୁଆଁ ବିଷୟରେ, ଆଉ ସେ ପିଲାଟା ସେମାନଙ୍କର କଥାକୁ ଧରିଲା ନାହିଁ ବା ଭୟ କଲା ନାହିଁ। ତ କାହାଣୀଟି ସେଇ ଟପିକ୍ ଉପରେ ଆଧାରିତ ହେଇଛି। କାହାଣୀଟି ବହୁତ ସୁନ୍ଦର ହେଇଛି। ସାଙ୍ଗମାନେ, ଦୟାକରି ଫୁଲ୍ ଭିଡ଼ିଓ ଦେଖନ୍ତୁ, ମଜା ଉଠାନ୍ତୁ। ସାଙ୍ଗମାନେ, କାହାଣୀଟି ଏଇଠାରୁ ଆରମ୍ଭ ହେଉଛି। ଝାରବନ୍ଧଲି ନାମରେ ଗୋଟେ ଅନେକ ଦୂରରେ ଗାଁଟିଏ ଥିଲା। ସେହି ଗାଁକୁ ସୁମିତ ନାମକ ଗୋଟେ ଛୋଟ ପିଲା ଖରା ଛୁଟି ବିତେଇବା ପାଇଁ ଆସିଥିଲା। ସାଙ୍ଗମାନଙ୍କ ସହିତ କିଛି କଥାବାର୍ତ୍ତା ହେଉ ହେଉ ସେହି ଅନ୍ଧାର କୁଆଁ ବିଷୟରେ ସାଙ୍ଗମାନେ ସେହି ପିଲାକୁ କହିଲେ। ତ ସୁମିତ ସେହି ଅନ୍ଧାର କୁଆଁର ଗୁପ୍ତ ବିଷୟ ଜାଣିବା ପାଇଁ ଟର୍ଚ୍ଚ ଧରି ଚାଲିଗଲା ସେହି ଅନ୍ଧାର କୁଆଁ ଆଡ଼କୁ। ସୁମିତ ଅନେକ ବାଟ ଗଲା ପରେ ପହଞ୍ଚିଗଲା ଅନ୍ଧାର କୁଆଁରେ। ଯେମିତି ସୁମିତ କୁଆଁ ପାଖକୁ ପହଞ୍ଚି ଯାଇଛି, ସେଠୁ ଗୋଟେ ଧୀର ସ୍ୱରରେ କହିଲା, "ମୋତେ ପାଣି ଦିଅ।" ସୁମିତ ସେଇଟାକୁ ଦେଖି ପଚାରିଲା, "ତମେ କିଏ କହୁଛ?" ସୁମିତର କୌଣସି ଉତ୍ତର ମିଳିଲା ନାହିଁ। ଶେଷରେ ପଛପଟୁ ଗୋଟେ ଭୂତ ଭଳି ଧୀର ସ୍ୱରରେ କହିଲା, "ମୋତେ ପାଣି ଦିଅ।" ସୁମିତ ଭୟରେ ଥରହର ଓ ଛାତି ବହୁତ ଜୋରରେ ଧଡ଼କିବାକୁ ଲାଗିଲା। କିନ୍ତୁ ସୁମିତ ଟିକେ ସାହସୀ ଥିଲା। ସେ କୂଅ ଭିତରକୁ ଟର୍ଚ୍ଚ ମାରି ଦେଖିଲା ଯେ କୌଣସି ବ୍ୟକ୍ତି ବା କିଛି ବି ଦେଖାଗଲା ନାହିଁ। ସୁମିତ ସେଠିରେ ବହୁତ ଡରିଗଲା। କିନ୍ତୁ ସୁମିତର କାନ୍ଧରେ ଧୀରେ ଧୀରେ ହାତ ବଢ଼ାଇଲା ଭୂତ। ସତେ ଯେମିତି ସୁମିତକୁ ଲାଗୁଥିଲା କି କିଏ ଗୋଟେ ମୋ ପାଖରେ ଅଛି। କିନ୍ତୁ ସୁମିତ ସେହି ଭୂତକୁ ଦେଖିପାରୁନଥିଲା। କିନ୍ତୁ କିଛି ସମୟ ପରେ ସୁମିତ ଅନୁଭବ କଲା ଯେ କେହି ଜଣେ ମୋ କାନ୍ଧରେ ହାତ ଦେଇଛି ଏବଂ କାନ୍ଧଟା ଥଣ୍ଡା ଥଣ୍ଡା ଲାଗୁଛି। ଏଇଆ ଜାଣିପାରିଲା ସୁମିତ ଏବଂ ଆଗ ପଛ ବିଚାର ନକରି ସୁମିତ ଦୌଡ଼ି ଦୌଡ଼ି ଗାଁ ଆଡ଼କୁ ପଲାଇବାକୁ ଲାଗିଲା।
କିନ୍ତୁ ସତରେ ଏ ଦୁନିଆ ବଡ଼ ଅଜୀବ। ସୁମିତର ପଛେ ପଛେ ଛାଇ ଭଳି ଭୂତ ଗୋଡ଼େଇବାରେ ଲାଗିଲା। କିନ୍ତୁ ସୁମିତ ପହଞ୍ଚିଗଲା ଗାଁ ପାଖକୁ। ଘର ଲୋକ ବି ସୁମିତକୁ ଦେଖି କିଛି ବୁଝିପାରିଲେ ନାହିଁ, କାହିଁକି ନା ସୁମିତର ହାଲଚାଲ, କଥାବାର୍ତ୍ତା ଭୟରେ ସବୁ ଅଲଗା ପ୍ରକାରର ଲାଗୁଥିଲା, ମାନେ ବଦଳି ଯାଇଥିଲା। ଏଇସବୁ ଘଟଣା ପରେ ସୁମିତ ଧୀରେ ଧୀରେ 2 ଦିନ ପରେ ଗାୟବ ହୋଇଗଲା। ସୁମିତର ଅତାପତା ବି ଆଉ ମିଳିଲା ନାହିଁ। ଘର ଲୋକେ ଯେତେ ଖୋଜାଖୋଜି କଲେ ବି ସୁମିତକୁ ଆଉ ପାଇଲେ ନାହିଁ। ତ ସାଙ୍ଗମାନେ, ସତରେ ଏ ଦୁନିଆ କେତେ ବଡ଼ ଅଜୀବ। ବଡ଼ ଲୋକ କଥା ମାନି ଚଳିବା ଶିଖନ୍ତୁ। ନିଜେ ଏମିତି କିଛି ଭୁଲ କରନ୍ତୁ ନାହିଁ, ଯେଉଁଥିରେ କି ସୁମିତ ଭଳି ଜୀବନ ଯାଇପାରେ। ତ ସାଙ୍ଗମାନେ, ଆଗରୁ ସମସ୍ତେ ସାବଧାନ ହେଇଯାଆନ୍ତୁ ଏବଂ କୌଣସି ଏମିତି ଖରାପ ଜାଗାକୁ ଯିବା ଆସିବା କରନ୍ତୁ ନାହିଁ। ତ ସାଙ୍ଗମାନେ, ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ବି ଏମିତି କୌଣସି ଭୂତ ଜାଗାକୁ ବା ସେମିତି ଲୋକେସନ୍କୁ ଯାଇକି ଭିଡ଼ିଓ କରିବାକୁ ଚାହୁଁଛନ୍ତି, ତାହେଲେ ଦୟାକରି ବଡ଼ମାନଙ୍କର ମାନେ ପରମିସନ୍ ନିଅନ୍ତୁ, ତାଙ୍କୁ ପଚରା ଉଚରା କରନ୍ତୁ ସେ ବିଷୟରେ, ତାପରେ ଆପଣ ଆଗକୁ ଗତି କରିପାରନ୍ତି। କାହିଁକି ନା ମୁଁ ଚାହୁଁନି ଆପଣଙ୍କର ମଧ୍ୟ ସେ ସୁମିତ ଭଳି ଅବସ୍ଥା ହେଉ ବୋଲି। ତ thank you friends, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଜିର କାହାଣୀଟି କେମିତି ଲାଗିଲା, ଦୟାକରି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ପାରୁଛନ୍ତି, ତାହେଲେ ଗୋଟେ ଛୋଟିଆ ଲାଇକ୍ଟିଏ ମଧ୍ୟ କରିଦିଅନ୍ତୁ। ତ thank you friends, କାଲି ପୁଣି ଆଉ ଗୋଟେ ନୂଆ କାହାଣୀ ସହିତ ମୁଁ ନେଇକିରି ଆସିବି। ତ ଆଜି ପାଇଁ thank you friends,